ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂଘା ଗାଁର ଯୁବ ବୈଜ୍ଞାନିକ ଶେଷ କିସାନ ଜନ୍ମ ମାଟି ବଲାସିଂଘାରୁ ଯାଇ ଜର୍ମାନରେ ଏବେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। ସାଧାରଣ ଜୀବନ ଜାପନ ପ୍ରତି ରୁଚି ରଖିଥିବା ଏହି ଅନାଥ ଆଦିବାସୀ ଗରିବ ପିଲା ଶେଷ କିସାନଙ୍କ ଜୀବନର ସଂଘର୍ଷ କାହାଣୀ ଆଜି ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଛୋଟବେଳୁ ପରିବାରର ସମସ୍ତଙ୍କୁ ହରାଇଛନ୍ତି ଶେଷ। ଜର୍ମାନରେ ଥିବାବେଳେ ବର୍ଷେ ତଳେ ନିଜର ଏକମାତ୍ର ଭଉଣୀକୁ ମଧ୍ୟ ହରାଇଥିଲେ। ଏ କିଛିଦିନ ହେବ ଜର୍ମାନୀରୁ ଛୁଟିରେ ଆସି ଗାଁରେ ଥିବା ପୁରୁଣା କୁଡ଼ିଆ ଘର ଓ ଭଉଣୀଙ୍କ ପାଇଁ ନିଜ ଦରମାରେ ତିଆରି କରିଥିବା ଘରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ଯାହା ପାଇଁ ଘର ହେଲା ସେ ଆଉ ନାହିଁ। ଅନେକ ଦୁଃଖ ପରେ ଏବେ ଶେଷଙ୍କ ଜୀବନରେ ଆସୁଛି ଆଉ ଗୋଟିଏ ଖୁସି, ତାଙ୍କୁ ମିଳିଛି ଜୀବନସାଥୀଟିଏ।
ଗାଇ ଚରାଳିରୁ ବୈଜ୍ଞାନିକ ସାଜିଥିବା ଶେଷ କିସାନ ଇହାଦେ ପହଞ୍ଚିଛନ୍ ଜର୍ମାନୀରୁ ନିଜର ମାଟି ରେଢ଼ାଖୋଲର ବଲାସିଂଘା ଗାଁକେ, ନିଜର ଗାଁରେ ଅଛନ୍। ଜୀବନର ଚଲାପଥତି ସବକେ ହରେଇ ଇହାଦେ ଜୀବନସାଥୀଟେ ଖୋଜିକି ପାଇଛନ୍। ତ କେନ୍ତାକିରି ତାଙ୍କର ଜୀବନସାଥୀ ପାଇଲେ ଆଉ କାଣା ଆଗାମୀ ଦିନ ତାଙ୍କର ପ୍ରସ୍ତୁତି ରହେବା, ସିଧାସଳଖ କଥା ହମା। ଆମର ସାଙ୍ଗେ ଅଛନ୍ ଯୁବ ବୈଜ୍ଞାନିକ ଶେଷ କିସାନ। ଶେଷ ବାବୁ, ଆପଣକେ ସ୍ୱାଗତ କରୁଛି ଓଟିଭିକେ।
ସମସ୍ତଙ୍କୁ ଜୁହାର।
ତ ପହଲା ଜିନିଷ ହେଲା ଯେ ଜୀବନରେ ସବକେ ହରେଇକି ଶେଷରେ ଗୋଟେ ଜୀବନସାଥୀ ଆପଣ ପାଇବାକେ ଯାଉଛନ୍, ଆଉ ଜୀବନସାଥୀ ବିଷୟରେ ଟିକେ କହୁନ୍।
ଆପଣ ଯାହା ଶୁଣିଛନ୍ତି ସେଇଟା ସତ, କିନ୍ତୁ କିଛି କିଛି ଲୋକମାନେ ବହୁତ କିଛି ଭାବି ଦେଉଛନ୍ତି, ଯେମିତିକି ମୋର ବାହାଘର ସରିଗଲା କହୁଛନ୍ତି। ସେମିତି ନୁହଁ କି ମୋର ରିଙ୍ଗ ସେରିମନି ବି ସରିନି। ଖାଲି ଯେଉଁ ଆମେ ଗୋଟେ ପ୍ରସ୍ତାବ ଯେଉଁଟାକି ଆମେ ଓଡ଼ିଆ ମାଟ୍ରିମନି ଥ୍ରୁରେ ଆମେ ପାଇଥିଲୁ, ଆଉ ମୋର ଯେତେ ୱେଲ୍ ୱିଶର୍ ଅଛନ୍ତି ସମସ୍ତଙ୍କର ସହଯୋଗରେ ଆମେ ଖୋଜିକି ପାଇଥିଲୁ। ଆଉ ଫାଇନାଲି ସେଇଟା ମୁଁ ଯାଇକି ଭେଟ କରିଥିଲି ତାଙ୍କ ପରିବାର ବର୍ଗଙ୍କୁ। ଆଗରୁ ଯାହା ବି ଆମେ ଅନଲାଇନ୍ରେ କଥା ହେଇଥିଲୁ, ସେମାନେ କହିଥିଲେ କି ତାଙ୍କ ତରଫରୁ କି ଅନଲାଇନ୍ରେ ତ ଏସବୁ ହୁଏନି, ତେଣୁ ତାଙ୍କ ଘରେ ଆସିକି ଦେଖା କରନ୍ତୁ, ତାପରେ ଯଦି ଇଚ୍ଛା ହେବ ହଁ କହିବେ, ନହେଲେ ମନା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଥିଲେ। ତ ସେଇ ଅନୁସାରେ ମୁଁ ଯାଇଥିଲି ତାଙ୍କ ଘରକୁ, ଆଉ ମୋତେ ଏତେ ଭଲ ଲାଗିଲା ତାଙ୍କର ସଂସ୍କାର, ତାଙ୍କ ଘର ପରିବାର ସମସ୍ତଙ୍କୁ ମୁଁ ଭେଟ କଲି, ତାଙ୍କ ବହୁତ ମୋତେ ଭଲ ଲାଗିଲା। ଆଉ ମୁଁ ସେଠି ହିଁ ଫାଇନାଲ୍ କଲି କି ନାଇଁ, ମୁଁ ଏଇଠି ହିଁ ମ୍ୟାରେଜ୍ କରିବି। ଆଉ ଏତେ ଭଲ ସେ ଝିଅ ବା ସେ କ୍ୟାଣ୍ଡିଡେଟ୍ ଏତେ ଭଲ ଯେ ମୁଁ ଆମକୁ ଯାହା ଯାହା ଦରକାର ଥିଲା, ଯେଉଁ ଯେଉଁ ସବୁ ପଏଣ୍ଟ ଆମେ ରଖିଥିଲୁ କି ଏଇ ସବୁ ନେଚର୍ ଥିବା ଦରକାର, ସବୁ କିଛି ଆମେ ତାଙ୍କ ଭିତରେ ପାଇଲୁ।
ଶେଷ କିସାନ ଆମର। ଆଉ ଆସିକିରି ଏନେ ସ୍କୁଲ ଥି ଗୁଟେ ଖୋଲିକିରି ପାଠ ପଢ଼ଉଥିଲେ ବୋଲେ ଇହାଦେ ସେଟା କରୋନା ଲାଗି ତ ବନ୍ଦ କରିଦେଇଛନ୍।
ସେ ଆଜ୍ଞା, ଶେଷ ବାବୁ ବିହା ହେବେ, କେତେ ଖୁସି ଲାଗୁଛେ?
ଏ ବାହା ହେଲେ ତ ଖୁସି ଲାଗବନି ଆମକୁ, ଆଉ ବିନ ଖୁସି ଲାଗବ।
କାହିଁକି ଖୁସି ଲାଗୁଛି?
ସେ ଯାହାର ଜର୍ମାନୀ ଯାଇକିରି ଗୁଟେ ବୈଜ୍ଞାନିକ କାମ କରୁଛନ୍, ଆଉ ଆମକୁ ଖୁସି ଲାଗୁଛି। ଆଉ ଓଡ଼ିଶାରୁ ବାହାରିଲେ ତ ଆଜ୍ଞା ଆମକୁ ବାହାରି ଖୁସି ଆଏ।
କାହିଁକି? କାହିଁକି?
କାହିଁ ଲାଗି କାଇଁ ଆମ ଓଡ଼ିଶା ଭିତରୁ ପିଲାଟା ଓଡ଼ିଶାରେ ବାହା ହେଲେ ଭଲ କି ଅଭଲ?
ବିଦେଶରୁ ବାହାରିଥିଲେ।
ବିଦେଶରୁ ବାହା ହେଇଥିଲେ ଯେନ୍ତା ହେଲେ ସେ ବାହାରେ ବାହାରେ ରହିତେ, ଆମ ଓଡ଼ିଶାକୁ ଆଉ ଆଇଥାନ୍ତେ କି?
ଗାଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରି କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ନବୋଦୟ ସ୍କୁଲରୁ ଯୁକ୍ତ 2 ପରେ ଭୁବନେଶ୍ୱର ସ୍ଥିତ ନାଇଜରରେ ପଢ଼ି 2018 ମସିହାରେ ଜର୍ମାନର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ଗବେଷକ ଭାବରେ କାର୍ଯ୍ୟ ଆରମ୍ଭ କଲେ। ଜର୍ମାନରେ ଥାଇ ଗାଁରେ ଥିବା ପ୍ରାୟ 170 ଜଣ ଗରିବ ପିଲାଙ୍କୁ ନିଜ ଉଦ୍ୟମରେ ଶିକ୍ଷକ ନିଯୁକ୍ତି ଦେଇ ପାଠ ପଢ଼ାଇବା ସହିତ ସମସ୍ତ ପଢ଼ା ଖର୍ଚ୍ଚ ବହନ କରୁଛନ୍ତି ଶେଷ। ଜୀବନସାଥୀ ସହ ମିଶି ଆଗାମୀ ଦିନରେ ଆହୁରି କାମ କରିବା ପାଇଁ, ଗାଁ ମାଟି ପାଇଁ କିଛି କରିବାର ସ୍ୱପ୍ନ ଦେଖିଛନ୍ତି ଉଭୟ। ତେବେ ମାଟ୍ରିମନିରୁ ପାଇଥିବା ଜୀବନସାଥୀଙ୍କୁ ନେଇ ଶେଷ ବହୁତ ଖୁସି ଅଛନ୍ତି। ବୈଜ୍ଞାନିକ ବାବୁ ଓଡ଼ିଶାର ଝିଅକୁ ଜୀବନସାଥୀ କରିବେ ଏ ଖବର ପାଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।